ଚାଲନ୍ତୁ, ଆଜି ଗୋଟେ ମୁଁ ମାନେ ସମସ୍ତଙ୍କର ତ ଚୂଳ ଉପୁଡ଼ୁଛି ଆଉ ଉପୁଡ଼ି ଯାଉଛି, ଆଉ ଏମିତି ବି ବହୁତ ଛୋଟ ପିଲାଙ୍କର ବି ଚୁଟି ପାଚି ଯାଉଛି ବହୁତ ଶୀଘ୍ର। ଆଉ ଛୋଟ ପିଲାଙ୍କର, ବଡ଼ ତ ଲୋକ ସେ ପ୍ରକାର, ଛୋଟ ପିଲା ବେଶୀ ହାଇଦ୍ରାବାଦରେ ଏଇ ପ୍ରୋବ୍ଲେମ୍, ଏ ପାଣି ଯୋଗୁଁ କି ମୁଁ ଜାଣିନି, କିନ୍ତୁ ହାଇଦ୍ରାବାଦରେ ଅଧିକାଂଶ ପିଲା କ'ଣ ବହୁତ ଲୋକଙ୍କର ଚୂଳ ଦେଖିବ ବହୁତ ଶୀଘ୍ର ପାଚି ଯାଉଛି ପୁରା। ଯେମିତି ବହୁତ ଲୋକ ଏଠି କଲର୍ କରନ୍ତି, ଛୋଟ ପିଲା ଗୁଡ଼ା କଲର୍ କରନ୍ତି। ଆମ ଝିଅ କ୍ଲାସ୍ରେ ପଢ଼ୁଛନ୍ତି, ତାମାନେ ଷ୍ଟାଣ୍ଡାର୍ଡ଼ 1ରେ ପିଲା ଆଉ 2 ପିଲା ବି ମୁଁ ଦେଖିଥିଲି, ତାଙ୍କ ଚୂଳ ସବୁ ପାଚିକିନି ସବୁ ଯେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଆଉ ସେମାନଙ୍କୁ ଏତେ ଶୀଘ୍ର ବି କଲର୍ ଦେଲେ ବି, କଲର୍ କଲେ ବି ପିଲାଙ୍କର ମୁଣ୍ଡରେ ପ୍ରୋବ୍ଲେମ୍ ବାହାରିବ, ମୁଣ୍ଡ ବୁଲେଇବ, ଇଏ କରିବ, ସେ କରିବ। ସେଥିପାଇଁ ମୁଁ ଆଜି ଭାବିଲି, ମୁଁ ଚୁଟି କଳା ହେବା ଆଗରୁ ମୋ ପୁଅ ଝିଅଙ୍କର ତ ଚୂଳ କଳା, ବହୁତ କଳା ଆଉ ବହୁତ ବହଳିଆ ପୁଅର। ଆଉ ହଠାତ୍ ଏମିତି ପୁଅ ହଠାତ୍ ମୋତେ କହିଲା, ମମି, ମୋ ଚୂଳ କ'ଣ ଗୋଟେ ଗୋଟେ ଉପୁଡ଼ିଲାଣି? କେବେ ତାର ଉପୁଡ଼ୁ ନଥିଲା, ଉଠି ଯାଉଥିଲା ଏମିତି। ସେଠୁ ସେ ମାନେ କହିଲା, ମୋ ଚୁଟି ଗୋଟେ ଗୋଟେ ଖସି ଯାଉଛି ଏମିତି ପାନିଆରୁ ଇଏ କଲାବେଳୁ। ମୁଁ କ'ଣ ଭାବିଲି, ମୁଁ ଯାଉଛି ତେଲ ଆଉ ନଡ଼ିଆ ତେଲ ଆଉ ଏମିତି ବି ସୋନୁଙ୍କର ଚୂଳ ବହୁତ ପତଳା, ତାଙ୍କର ବି ସେମିତି ଉଠି ମାନେ କୁଣ୍ଡେଇଲା ବେଳକୁ ସବୁ ଉଠି ଯାଉଛି। ସେଇଥିପାଇଁ ସେ କହିଲେ, ମୁଁ ତାଙ୍କୁ କହିଲି, ମୁଁ ନା ମନ୍ଦାର ନେଇ ଆସ, ମନ୍ଦାର ଫୁଲ, ନଡ଼ିଆ ତେଲ ଆଉ ମେଥିରେ ମୁଁ କେମିତି ମାନେ ମାସେ ଖଣ୍ଡରେ ଆପଣ ଲଗାନ୍ତୁ, ଦେଖିବେ ଚୂଳ କେତେ ବହଳିଆ ଆଉ କଳା ବି ପଡ଼ିଯିବ। ମୁଁ ତ ବହୁତ ଥର ଝିଅ ବେଳେ ବି ବହୁତ ଟ୍ରାଏ କରିଥିଲି, ଲଗେଇଛି, ମୋ ଚୁଟି ଏପର୍ଯ୍ୟନ୍ତ କଳା ଗୋଟେ ପାଚିନି। ଆଉ ଏତେ ବି ପତଳା ମୋ ଚୂଳ ନୁହଁ, ମୁଁ ସିନା କାଟିଦିଏ, କିନ୍ତୁ ମୋ ଚୂଳ ଏତେ ପତଳା ନୁହଁ। ଆଉ ସେଇଟା ମୁଁ ଯାଉଛି ତେଲ, ସୋନୁ ମନ୍ଦାର ଫୁଲ ଆଣିଥିଲେ, ମୁଁ ତାକୁ ଗୋଟେ ମାନେ ତେଲ ମନ୍ଦାର ଫୁଲ ନଡ଼ିଆ ତେଲଟାକୁ ଏମିତି ପୁରା ଗରମ କରିଦେଇ ମନ୍ଦାର ଫୁଲ ଆଉ ତା ଦେହରେ ମେଥି ପକେଇକି ମୁଁ ତିଆରି କରିବି। କେମିତି କରୁଛି ଆପଣଙ୍କୁ ବି ଦେଖେଇବି। ଦେଖନ୍ତୁ, ତେଲ ମୁଁ ପକେଇ ଦେଇଛି, କେତେ ସାରା ମନ୍ଦାର ଫୁଲ, ଯେତେ ମନ୍ଦାର ଫୁଲ ଦେବ ସେତେ ଭଲ। ସୋନୁ ନେଇ ଆସିଥିଲେ ମନ୍ଦାର ଫୁଲ। ଆ ଦେହରେ ମେଥି ପକେଇବା, ଟିକେ ଇଏ ହେଇଗଲେ ମେଥି ଆମେ ପକେଇଦେବା। ମେଥି ପକେଇ ଦେଇ ତେଲଟାକୁ ଆମେ ତିଆରି କରିବା। ମେଥି, ଏଇ ମେଥି ରଖିଛି, ଏଇ ମେଥି ଆମେ ପକେଇଦେବା। ମେଥି ପକେଇଦେବା। ମେଥି ପକେଇ ଦେଇକି ଆମେ ଫୁଟେଇବା। ଦେଖନ୍ତୁ, ମାସେ ଲଗାନ୍ତୁ, ଜାଣିପାରିବେ ଆପଣଙ୍କ ହ୍ୱାଇଟ୍ ହେଇଥିବା ଚୂଳ ପୁରା ବ୍ଲାକ୍ ହେଇଯିବ ଆଉ ବହଳିଆ ହେଇଯିବ ଆଉ ଚୁଟି ବି ଉପୁଡ଼ିବନି। ବହୁତ ବଢ଼ିଆ ଜିନିଷଟେ, ଘରୋଇ ଜିନିଷଟା, କିଛି ଦରକାର ନାହିଁ। ଘରେ ମେଥି ଥିବ ଆଉ ମନ୍ଦାର ଫୁଲ ନେଇ ଆସିବେ, ନଡ଼ିଆ ତେଲ ଏମିତି ବି ଆମେ ନଡ଼ିଆ ତେଲ ଲଗାଉଛନ୍ତି, ନହେଲେ ତାକୁ ମନ୍ଦାର ଫୁଲ ପକେଇ ଦେଇକି ଟିକେ ଫୁଟେଇ ଦେଇକି ଆଉ ମେଥି ଟିକେ ପକେଇ ଦେଇକି ଆମେ ଲଗେଇବା। ସେଟା ମନ୍ଦାର ଫୁଲଟା ବି ମୁଣ୍ଡ ପାଇଁ ବହୁତ ଭଲ, ଥଣ୍ଡା ରୁହେ ମୁଣ୍ଡ। ଆଉ ବେଶୀ ମୁଣ୍ଡ ହିଟ୍ ହେଲେ କି ଗରମ ହେଲେ ଇଏ ହେଲେ ମୁଣ୍ଡ ଚୂଳ ଉପୁଡ଼ିବ ଆଉ ପାଚିବ। ଆଉ ସୋନୁଙ୍କର ତ ସେମିତି ଖସି ମାନେ ପତଳା ବହୁତ ହେଇଗଲାଣି, ଆଉ ଅସୁର ବହୁତ ବହଳିଆ ତାର। ଏବେ କ'ଣ କହୁଛି, ମମି, ମୋ ଚୂଳ ଗୁଡ଼ା ଉପୁଡ଼ି ଯାଉଛି। ତାକୁ ନା ଗୋଟେ କିଛି ନ କଲେ ହେବନି, ଛୋଟ ପିଲା ଏମାନଙ୍କର ମାନେ କମ୍ ବୟସରେ ଚୂଳ ଉପୁଡ଼ି ପତଳା ହେଇଯିବ, ନହେଲେ ପାଚିଯିବ, ଭଲ ଲାଗିବନି। ସେଥିପାଇଁ ମୁଁ ଭାବିଲି, ମୁଁ ଆଗରୁ ଯେମିତି ଲଗାଉଥିଲି ମନ୍ଦାର ଫୁଲ ନଡ଼ିଆ ତେଲ, ମୁଁ ବହୁତ ଲଗେଇଛି ମନ୍ଦାର ଫୁଲ ନଡ଼ିଆ ତେଲ, ସେମିତି ଛୁଆଙ୍କୁ ବନେଇକି ଲଗେଇବେ ଆଉ ସୋନୁ ବି ଲଗେଇବେ। ଯେତିକିଟା ବେଶୀ ତ ଆମେ ଆଉ ଏତେ ଜାଣିନାହାନ୍ତି, କିନ୍ତୁ ଏଇ ଗୋଟେ ଗୋଟେ ଜିନିଷ ଆୟୁର୍ବେଦିକ, ଏସବୁ ଗୋଟେ ଗୋଟେ ଆୟୁର୍ବେଦିକ ଜିନିଷ ଭଲ। ଆଉ ଇଆଡ଼େ ସିଆଡ଼େ ମେଡ଼ିସିନ କରି ଖାଇକି ଲଗେଇବ କି ଇଆଡ଼େ ସିଆଡ଼େ ଲଗେଇବ, ଡକ୍ଟର ଦେଖେଇବ, ଯଦି ବେଶୀ ଉପୁଡ଼ିଗଲା ଗଲା, ଚନ୍ଦା ହେଇକି ବସିଥିବ। ସେଇଥିଲାଗି ମୋ ନା ମନ୍ଦାର ଫୁଲ ଭଲ, ନେଚୁରାଲ୍ ଜିନିଷଟା ଲଗେଇବାଟା ହିଁ ଭଲ। ମେଡ଼ିସିନ ଯେତେ ଆଭଏଡ଼ କରିକି ଆମେ କ'ଣ କରିବା ନା, ଯେତେ ନେଚୁରାଲ୍ ଜିନିଷଟା ୟୁଜ୍ କରିବା ସେତେ ଭଲ। ଏମିତି ମନ୍ଦାର ଫୁଲ ବହୁତ ମିଳୁଛି ଏଠି, ସୋନୁ ନେଇ ଆସିବ, ନେଇ ଆସିଥିଲେ। ମନ୍ଦାର ଫୁଲ ମିଳୁଛି ବୋଲି କ'ଣ ସୋନୁ ଯାଇକି, ସୋନୁ ଅଫିସ୍ ଯାଇଥିଲେ, ବାଟରୁ କେଉଁଠୁ ଆଣିଛନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ ଆଣିଛନ୍ତି କେଉଁଠି ବହୁତ ଆଣିଥିଲେ। ମୁଁ ତାକୁ ଏଟା ଫୁଟି ଫୁଟିକିନି ସେ ତେଲଟା ଯେଉଁ ବାହାରିବ, ସେ ତେଲଟାକୁ ଆମେ ଗୋଟେ ଡବା ଭିତରେ ଏମିତି ଛାଙ୍କିକିନି ରଖିଦେବା। ରଖିଦେଇ ସେ ତେଲକୁ ଆମେ ଯେତେବେଳେ ମୁଣ୍ଡରେ ତେଲ ଲଗାଉଛନ୍ତି, ସେ ତେଲକୁ ଆମେ ମୁଣ୍ଡରେ ଲଗାଇବା। କେମିତି ହେଇଛି, ଆଉ ଟିକେ ସେ ଭଲ କିଣି ହେବ। ଏମିତି ବସିଥିବ, ତା ଦେହରେ ଦେଖ ମେଥି ପକେଇଛି। ମେଥିଟା ବି ଚୁଟି କଳା କରେ ବହୁତ।
ଏମିତି ଫୁଟୁଥିବ, କମେଇଦେବା। ତା ଦେହରେ ସେ ଫୁଟି ଫୁଟି ହେବ। ତେଲଟା ପୁରା ଲାଲ ଦେଖାହେଉଛି କେମିତି, ସୋରିଷ ତେଲଟା ନା ଯେଉଁ ମୁଁ ସରି, ଯେଉଁ ନଡ଼ିଆ ତେଲଟା ଲାଲ ଦେଖାହେଉଛି। ଏଇଟାକୁ ଆମେ ଥଣ୍ଡା ହେଇଗଲେ ଛାଙ୍କିଦେବା। ଏଟାକୁ ଛାଙ୍କିକି ରଖିବା, ଏଇଟା ପକେଇଦେବା।
ପାଣିଟା।